ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ ଆଜିର ଐତିହାସିକ ଦିବସରେ ଯେଉଁ ଐତିହାସିକ ପ୍ରସ୍ତାବ ଆଗତ କଲେ, ମୁଁ ତାକୁ ସମର୍ଥନ କରୁଅଛି। ମାନ୍ୟବର ମନ୍ତ୍ରୀ ଯଥାର୍ଥରେ କହୁଥିଲେ, ମନ୍ତ୍ରର ବ୍ୟାଖ୍ୟାନ କରୁଥିଲେ ଏବଂ ମନ୍ତ୍ର ଯୁଗେ ଯୁଗେ ପ୍ରତିଧ୍ୱନି ସୃଷ୍ଟି କରେ। ମନ୍ତ୍ରର ଆରମ୍ଭ ନଥାଏ ଆଉ ମନ୍ତ୍ରର ଶେଷ ବି ନଥାଏ। ମନ୍ତ୍ର ଚିରନ୍ତନ। ବନ୍ଦେ ମାତରମ୍ ସେପରି ଏକ ମନ୍ତ୍ର ଯେ 150 ବର୍ଷ ତଳେ ସମଗ୍ର ଭାରତୀୟ ଜାତିକୁ ଉଦ୍ବୁଦ୍ଧ କରିଥିଲା, 150 ବର୍ଷ ପରେ ଆଜି ବି ଏ ଜାତିକୁ ଉଦ୍ବୁଦ୍ଧ କରୁଛି ଏବଂ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ବନ୍ଦେ ମାତରମ୍ ଏ ଜାତିକୁ ଉଦ୍ବୁଦ୍ଧ କରୁଥିବ। ବନ୍ଦେ ମାତରମ୍ ଆମ ସମସ୍ତଙ୍କ ପାଇଁ ବର୍ଣ୍ଣ, ଧର୍ମ, ଜାତି, ଭାଷା ନିର୍ବିଶେଷରେ ଆମ ସମସ୍ତଙ୍କ ପାଇଁ ଏକ ଚିରନ୍ତନ ମନ୍ତ୍ର, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ ଶବ୍ଦ, ଯେଉଁ ପଦ ଏବଂ ଯେଉଁ ବାକ୍ୟ ମନୁଷ୍ୟର ମନକୁ ପ୍ରଭାବିତ କରେ, ମନୁଷ୍ୟର ତନକୁ ପ୍ରଭାବିତ କରେ, ପ୍ରଭାବିତ କରିବାର କ୍ଷମତା ରଖିଥାଏ, ସେ ମନ୍ତ୍ରରେ ପରିଣତ ହୁଏ। ବୈଦିକ ଯୁଗରେ ଋଷି ମୁନିମାନେ ଯାହା ଲିପିବଦ୍ଧ କରିଥିଲେ, ତାହା ଆଜି ପ୍ରଭାବଶାଳୀ ମନ୍ତ୍ରରେ ପରିଣତ ହେଇଛି। ସମଗ୍ର ମନୁଷ୍ୟ ସମାଜକୁ ତାହା ପ୍ରଭାବିତ କରୁଛି। ଏପରି ବଙ୍କିମଚନ୍ଦ୍ରଙ୍କ ପରି ଆମର ସମାଜରେ ଏପରି କିଛି କିଛି ବ୍ୟକ୍ତି, କବି, ଲେଖକ, ସାହିତ୍ୟିକ, ସେମାନେ ଯାହା ସୃଷ୍ଟି କରିଥାନ୍ତି ତାହା ଦିନେ ମନ୍ତ୍ରର ଆଖ୍ୟା ପାଇଥାଏ, ମନ୍ତ୍ରରେ ପରିଣତ ହୁଏ। ଗୋଟେ ଉଦାହରଣ ଦେବି। ମୁଁ ଯେଉଁଠି ନିର୍ବାଚିତ ହେଇକରି ଆସିଛି ରେଢ଼ାଖୋଲ, ସେଠି ଜଣେ କବି ଥିଲେ ସନ୍ଥ ଭୀମ ଭୋଇ। ଭୀମ ଭୋଇ କହିଥିଲେ, ପ୍ରାଣୀର ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇଟା ଆଜି ସମଗ୍ର ମାନବତା ପାଇଁ ଏକ ମନ୍ତ୍ର। ମନୁଷ୍ୟ ଜୀବନ କ'ଣ, ଆମେ କିଏ, ଆମେ କାହିଁକି ଜନ୍ମ ହେଇଛୁ, ଏ ଜନ୍ମର ଯଥାର୍ଥତା କ'ଣ, ଏ ଗୋଟିଏ ମନ୍ତ୍ରରେ ପରିଲକ୍ଷିତ ହୁଏ। ଆମେ ନିଜ ପାଇଁ ଜନ୍ମ ହେଇନାହୁଁ, ସମାଜ ପାଇଁ, ମନୁଷ୍ୟ ଜାତି ପାଇଁ, ସମଗ୍ର ଜଗତ ପାଇଁ ଆମର ଜୀବନ ଉଦ୍ଦିଷ୍ଟ। ଇଏ ହେଉଛି ମନ୍ତ୍ରର ବାର୍ତ୍ତା ଭୀମ ଭୋଇଙ୍କର। ସେପରି ବଙ୍କିମଚନ୍ଦ୍ର 150 ବର୍ଷ ତଳେ ଯେଉଁ ଉପନ୍ୟାସ ଲେଖିଥିଲେ ଆନନ୍ଦ ମଠ, ସେ ଆନନ୍ଦ ମଠ ଲେଖିବା ଆଗରୁ ସେ କବିତା ଲେଖିଥିଲେ ତାର କିଛି ଅଂଶ ବନ୍ଦେ ମାତରମ୍। ଏବଂ ଯେତେବେଳେ ବଙ୍କିମଚନ୍ଦ୍ର ଆନନ୍ଦ ମଠ ଲେଖିଲେ, ଏ କବିତାକୁ ଆହୁରି ପରିବର୍ଦ୍ଧିତ କଲେ ଏବଂ ସେଥିରେ ସ୍ଥାନିତ ହେଲା। ଆମେ ସମସ୍ତେ ଜାଣୁ, କହୁଥିଲେ ମାନ୍ୟବର ମନ୍ତ୍ରୀ ଯେ ବନ୍ଦେ ମାତରମର କେତେ ଆକର୍ଷଣ। ବନ୍ଦେ ମାତରମ୍ ପ୍ରତିଟି ଭାରତୀୟ ମନରେ, ହୃଦୟରେ, ପ୍ରାଣରେ କିପରି ସ୍ପନ୍ଦନ ସେତେବେଳେ ବି ସୃଷ୍ଟି କରୁଥିଲା ଏବଂ ଆଜି ବି ସୃଷ୍ଟି କରୁଛି। ତେଣୁ ବନ୍ଦେ ମାତରମ୍ ଏକ ସଙ୍ଗୀତ ନୁହେଁ। ଯେମିତି ଭାରତ କହିଲେ ଏକ କେବଳ ଭୌଗୋଳିକ ଭୂଖଣ୍ଡ ନୁହେଁ, ଭାରତ ଏକ ପରମ୍ପରା, ଭାରତ ଏକ ସଂସ୍କୃତି, ଭାରତ ଏକ ମାନବ ଜାତିର ଅଭୁଲା ଇତିହାସ। ଭାରତ କେବଳ ହିମାଳୟରୁ କନ୍ୟାକୁମାରୀ ନୁହେଁ, ଭାରତ କେବଳ ଏକ ଜାତି ନୁହେଁ, ଭାରତ ଏକ ମହାନ ସଂସ୍କୃତିର ଆଧାର, ତାହା ହିଁ ଭାରତ। ଭାରତ କେବଳ ଏକ ଭୂଖଣ୍ଡ ନୁହେଁ, ଭାରତ ହଜାର ହଜାର ବର୍ଷର ମାନବୀୟ ସଂସ୍କୃତିର ପ୍ରତିନିଧିତ୍ୱ କରେ ଭାରତ, ତାହା ହିଁ ଭାରତ। ସେହି ପ୍ରକାର ବନ୍ଦେ ମାତରମ୍ ଏକ ଗୀତ ନୁହେଁ, ବନ୍ଦେ ମାତରମ୍ କେବଳ ଏକ ଶବ୍ଦର ସଂଯୋଜନା ନୁହେଁ, ବନ୍ଦେ ମାତରମ୍ ଭାରତର ଆତ୍ମା, ଭାରତର ପ୍ରାଣ। ବନ୍ଦେ ମାତରମ୍ ଭାରତର ପରିଚୟ, ତାହା ହିଁ ବନ୍ଦେ ମାତରମ୍। ତେଣୁ ବନ୍ଦେ ମାତରମ୍ 150 ବର୍ଷ ତଳେ ତାର ଜନ୍ମ ହେଇଥିଲା, ମୁଁ ଯାହା କହିଲି, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଭାରତୀୟ ଆତ୍ମାକୁ, ଭାରତୀୟ ସ୍ପନ୍ଦନକୁ, ଜାଗ୍ରତ କରୁଥିବା ବନ୍ଦେ ମାତରମ୍, ସେଟା ହିଁ ବନ୍ଦେ ମାତରମ୍। ସମଗ୍ର ଭାରତବର୍ଷରେ ଅଗଣିତ ଜନତାଙ୍କ ମଧ୍ୟରେ ସ୍ୱାଧୀନତା ପାଇଁ ଯେଉଁ କରେଣ୍ଟ ତିଆରି କରିଥିଲା, ବୈଦ୍ୟୁତିକ ଶକ୍ତି ତିଆରି କରିଥିଲା, ତାର ନାମ ହେଉଛି ବନ୍ଦେ ଭାରତ। ଗୋଟେ ପରାଧୀନ ଜାତି ମଧ୍ୟରେ ସ୍ୱାଧୀନତାର ଯେଉଁ ଅଙ୍କୁରୋଦ୍ଗମ କରିଥିବାର ମନ୍ତ୍ର ବପନ କରିଥିଲା, ତାର ନାମ ହେଉଛି ବନ୍ଦେ ଭାରତ, ବନ୍ଦେ ମାତରମ୍। ଗୋଟେ ସୀମିତ ଚେତନା ମଧ୍ୟରେ ଆବଦ୍ଧ ମଣିଷମାନଙ୍କ ମଧ୍ୟରେ ମହାଭାରତୀୟ ଚେତନା ଯେ ସୃଷ୍ଟି କରିଥିଲା, ତାର ନାମ ହେଉଛି ବନ୍ଦେ ଭାରତ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଆଧାରରେ ବିଭାଜିତ ଗୋଟେ ଜାତିକୁ ଗୋଟିଏ ରଜ୍ଜୁରେ ବାନ୍ଧି ଦେବାର ଅନ୍ୟ ନାମ ହେଉଛି ବନ୍ଦେ ମାତରମ୍। ରାଜନୈତିକ ମତପାର୍ଥକ୍ୟ ସତ୍ତ୍ୱେ ଗୋଟିଏ ମଞ୍ଚରେ ଏକତା ଯେ ସମସ୍ତଙ୍କୁ ଏକାଠି କରିଥିଲା ଭାରତୀୟମାନଙ୍କୁ, ତାର ନାମ ହେଉଛି ବନ୍ଦେ ମାତରମ୍। ଆତ୍ମବିଶ୍ୱାସ ହରାଇ ସାରିଥିବା ଗୋଟିଏ ମହାଜାତି ମଧ୍ୟରେ ପୁନଃ ଆତ୍ମବିଶ୍ୱାସ ଆଣିପାରିଥିବାର ନାମ ହେଉଛି ବନ୍ଦେ ମାତରମ୍। ଏହି ବନ୍ଦେ ମାତରମର ଐତିହାସିକ ଯାତ୍ରା 1875 ମସିହାରେ ଆରମ୍ଭ ହୋଇଥିଲା। ବାଚସ୍ପତି ମହୋଦୟ, 1905ରେ ବନ୍ଦେ ମାତରମର ଅନୁଦାନ ହେଇଥିଲା, ଅନୁବାଦ ହେଇଥିଲା। ଆମେ ଜାଣିଛୁ, ସ୍ମରଣ କରୁଛୁ, ଇତିହାସ ଲିପିବଦ୍ଧ କରିଛି, ଯେତେବେଳେ 1905ରେ ବ୍ରିଟିଶ ସରକାର ବଙ୍ଗଭଙ୍ଗ କଲେ, ବଙ୍ଗଳା ଜାତିକୁ ଭାଗ ଭାଗ କରିଦେଲେ, ବଙ୍ଗ ପ୍ରଦେଶକୁ ଭାଗ ଭାଗ କରିଦେଲେ, ସେତେବେଳେ ବଙ୍ଗଭଙ୍ଗ ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ଆନ୍ଦୋଳନ ହେଇଥିଲା। ବିଶେଷ କରି ପଶ୍ଚିମବଙ୍ଗରେ, ଅବିଭକ୍ତ ବଙ୍ଗରେ ଆନ୍ଦୋଳନ ହେଇଥିଲା। ଏବଂ ଯେତେବେଳେ ଖୋଦ୍ ରବୀନ୍ଦ୍ରନାଥ ଠାକୁର, ଗୁରୁଦେବ ରବୀନ୍ଦ୍ରନାଥ ଠାକୁର କଲିକତାର ରାଜରାସ୍ତା ଉପରେ ନିଜେ ବନ୍ଦେ ମାତରମ୍ ସ୍ଲୋଗାନ ଦେଇକରି ବାହାରି ପଡ଼ିଲେ, ସମଗ୍ର ବଙ୍ଗରେ ନିଆଁ ଜଳି ଉଠିଥିଲା। ସେଇଟା ଥିଲା ବନ୍ଦେ ମାତରମ୍। ବନ୍ଦେ ମାତରମ୍ ଭିତରେ ଏତେ ଶକ୍ତି, ଏତେ ନିଆଁ, ଏତେ ତେଜ, ତାକୁ ବ୍ରିଟିଶ ସରକାର ବି ପ୍ରଶମିତ କରିପାରିନଥିଲା। କହୁଥିଲେ ମାନ୍ୟବର ମନ୍ତ୍ରୀ, ଶହୀଦ ଭଗତ ସିଂଙ୍କ ଠାରୁ ଆରମ୍ଭ କରି ଯେତେ ଯେତେ ଜାତିର ଶହୀଦମାନେ ବନ୍ଦେ ମାତରମର ସ୍ଲୋଗାନ ଦେଇକରି ଫାଶୀ ଖୁଣ୍ଟରେ ଝୁଲିଥିଲେ, ସେ ଶକ୍ତି ସେମାନଙ୍କ ଭିତରେ ବନ୍ଦେ ମାତରମ୍ ସୃଷ୍ଟି କରିଥିଲା। ଏହା ହିଁ ବନ୍ଦେ ମାତରମ୍। ତେଣୁ ବନ୍ଦେ ମାତରମ୍ ଗୋଟେ ସଙ୍ଗୀତ ନୁହେଁ, ଗୋଟେ ଗୀତ ନୁହେଁ ମାତ୍ର, କବିର କେବଳ କେତେଟା ଶବ୍ଦର ସଂଯୋଜନା ନୁହେଁ। ବନ୍ଦେ ମାତରମ୍ ଭିତରେ ଏକ ଆତ୍ମା ଅଛି, ସ୍ପିରିଟ୍, ସେଇଟା ହେଉଛି ବନ୍ଦେ ମାତରମ୍। କବିଗୁରୁ ରବୀନ୍ଦ୍ରନାଥ ଟେଗୋର ନିଜେ ବନ୍ଦେ ମାତରମ୍ ଗାଇଥିଲେ। ଯେତେବେଳେ 1896ରେ କଲିକତାରେ କଂଗ୍ରେସର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା, ନିଜେ କବିଗୁରୁ ରବୀନ୍ଦ୍ରନାଥ ଠାକୁର ନିଜେ ସେ କବିତାର ଉଚ୍ଚାରଣ କରିଥିଲେ, ନିଜେ ଗାଇଥିଲେ ସେ କବିତା ନିଜର କଣ୍ଠରେ ବନ୍ଦେ ମାତରମ୍। ଆମେ ଜାଣି ଇତିହାସ ଆମ ମନ ରୋମାଞ୍ଚିତ ହେଇଯାଏ। 1939 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲିକତା ଅଧିବେଶନ ପାଇଁ ବନ୍ଦେ ମାତରମକୁ ସାମୂହିକ ଗାନ ଭାବରେ ଉପସ୍ଥାପନା ପାଇଁ ଇଚ୍ଛା ପ୍ରକାଶ କଲେ। ଏବଂ ଆପଣ ଜାଣନ୍ତି, ସେ ବନ୍ଦେ ମାତରମକୁ ପ୍ରଥମ ଥର ପାଇଁ ସଙ୍ଗୀତର ମୂର୍ଚ୍ଛନା ଦେଲେ ତିମିର ବରନ ନାମକ ଜଣେ ସଙ୍ଗୀତଜ୍ଞ। ଯେତେବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତ ଛାଡ଼ି ଚାଲିଗଲେ, ଦେଶକୁ ସ୍ୱାଧୀନ କରିବା ପାଇଁ ବିଦେଶରୁ ସେ ଭାରତୀୟମାନଙ୍କୁ ସଂଗଠିତ କଲେ। ଏବଂ ଯେତେବେଳେ ଆଜାଦ ହିନ୍ଦ ଫୌଜ ପହଞ୍ଚିଲେ, ଅଗ୍ରସର ହେଲେ, ସିଙ୍ଗାପୁରରେ ପହଞ୍ଚିଲେ, ସେତେବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁର ରେଡ଼ିଓରୁ ନିଜେ ଗାଇଥିଲେ ବନ୍ଦେ ମାତରମ୍ ସଙ୍ଗୀତ। ଇଏ ହେଉଛି ବନ୍ଦେ ମାତରମ୍ ଇତିହାସ। ଆମେ ସମସ୍ତେ ଜାଣିଛୁ, ଯେତେବେଳେ ଦେଶ ସ୍ୱାଧୀନ ହେଲା 1947 ଅଗଷ୍ଟ 15 ତାରିଖ ଦିନ, ସେତେବେଳେ ସ୍ୱାଧୀନ ଭାରତର ସ୍ୱାଧୀନ ରେଡ଼ିଓରୁ ଯେଉଁ ପ୍ରଥମ ସଙ୍ଗୀତ ବାଜିଥିଲା, ସେଟା ହେଉଛି ବନ୍ଦେ ମାତରମ୍, ସ୍ୱାଧୀନ ଭାରତ ବର୍ଷର। ତେଣୁ ସ୍ୱାଧୀନ ଭାରତ ବର୍ଷର ପ୍ରଥମ ଗୀତ ହେଇଥିଲା ବନ୍ଦେ ମାତରମ୍, ସ୍ୱାଧୀନତା ପରେ ବି ବନ୍ଦେ ମାତରମ୍। ତେଣୁ ବନ୍ଦେ ମାତରମ୍ ବିଭାଜନର ଗୀତ ନୁହେଁ, ବନ୍ଦେ ମାତରମ୍ ହେଉଛି ଯୋଡ଼ିବାର ଗୀତ। ସମଗ୍ର ଭାରତୀୟକୁ, ସମଗ୍ର ଭାରତକୁ, ସମଗ୍ର ଭାରତ ଜାତିକୁ ଯୋଡ଼ିବାର ସଙ୍ଗୀତ ହେଉଛି ବନ୍ଦେ ମାତରମ୍। ତେଣୁ ଏଇଟା ହେଉଛି ବନ୍ଦେ ମାତରମ୍ ହେଉଛି ପରାଧୀନ ଭାରତବର୍ଷରେ ଆତ୍ମାର ମୁକ୍ତିର ସଙ୍ଗୀତ ହେଉଛି ବନ୍ଦେ ମାତରମ୍। ବାଚସ୍ପତି ମହୋଦୟା, ବନ୍ଦେ ମାତରମ୍ ଆଜି ବନ୍ଦେ ମାତରମକୁ ନେଇକରି ସମସ୍ତଙ୍କୁ ଆମ ନିବେଦନ, ବନ୍ଦେ ମାତରମକୁ ନେଇକରି କୌଣସି ବିଭେଦ ସୃଷ୍ଟି କରାନଯାଉ।
ମୁଁ ଦେଖୁଥିଲି ଆପଣ ସରକାରଙ୍କ ତରଫରୁ ବନ୍ଦେ ମାତରମର ସମ୍ପୂର୍ଣ୍ଣ ଗୀତ ପ୍ରକାଶ କରିଛନ୍ତି, ସ୍ୱାଗତ ଯୋଗ୍ୟ। କିନ୍ତୁ ଏକଥା ମଧ୍ୟ ଆମେ ଭୁଲିବା ଉଚିତ ନୁହେଁ କି ଯେତେବେଳେ ସମ୍ପୂର୍ଣ୍ଣ ବନ୍ଦେ ମାତରମ ଆମେ ତାକୁ ସମ୍ମାନ ଦେଉଛୁ, ସମ୍ପୂର୍ଣ୍ଣ ବନ୍ଦେ ମାତରମ ଭିତରେ ଭାରତର ସ୍ୱାଭିମାନ ଅଛି, ଭାରତର ସଂସ୍କୃତି ଅଛି, ଭାରତର ପରମ୍ପରା ଅଛି, ଭାରତର ଇତିହାସ ଅଛି, ଭାରତର ଐତିହ୍ୟ ଅଛି, ସବୁକିଛି ଅଛି। କିନ୍ତୁ ବିଭିନ୍ନ କାରଣରୁ ଆଜି ଆମେ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରୁଛୁ। ଆପଣ ଜାଣନ୍ତି ସମସ୍ତେ ଯେ ଆମେ ଯେତିକି ଜାତୀୟ ସଙ୍ଗୀତ ଜନମନଗଣ ଗାନ କରୁ, ସେ ସମ୍ପୂର୍ଣ୍ଣ ଜନଗଣ ମନ ନୁହେଁ। କବିଗୁରୁ ଜନଗଣ ମନର ଯେଉଁ ରଚନା କରିଛନ୍ତି, ସେ ସବୁ ରଚନା ଆମେ ଗାଉନାହୁଁ, ସେ ସବୁ ଜାତୀୟ ସଙ୍ଗୀତ ନୁହେଁ, ତାର ମାତ୍ର ଦୁଇଟି ପଙ୍କ୍ତି ଜାତୀୟ ସଙ୍ଗୀତ। ଠିକ୍ ସେହିପରି ବନ୍ଦେ ମାତରମ୍ ଆଜି ଆମେ ସରକାରୀ ଭାବରେ ଯେତିକି ଗାଉଛୁ, ସେ ସମ୍ପୂର୍ଣ୍ଣ ବନ୍ଦେ ମାତରମ୍ ନୁହେଁ, ସେ ବନ୍ଦେ ମାତରମର ମାତ୍ର ଦୁଇଟି ଷ୍ଟାଞ୍ଜା ପଦ ମାତ୍ର। ଏଥିପାଇଁ ଆମେ ତାକୁ ସ୍ୱୀକୃତି ଦେଉ କି ଭାରତବର୍ଷର ସମ୍ବିଧାନ ସଭା ତାକୁ ଗୃହୀତ କରିଛି। ଭାରତବର୍ଷର ସମ୍ବିଧାନ ସଭାରେ ବହୁ ଆଲୋଚନା ପରେ ଏବଂ ସେ ସମ୍ବିଧାନ ନା ଏଇଟା ସମ୍ପୂର୍ଣ୍ଣ ବନ୍ଦେ ମାତରମ୍, ଏଇଟା ସମ୍ପୂର୍ଣ୍ଣ ବନ୍ଦେ ମାତରମ୍, କିନ୍ତୁ ଭାରତବର୍ଷର ସମ୍ବିଧାନ ମାତ୍ର ଉପର ଦୁଇଟି ଷ୍ଟାଞ୍ଜାକୁ ସ୍ୱୀକୃତି ଦେଇଛି, ମାତ୍ର ଦୁଇଟି ଷ୍ଟାଞ୍ଜାକୁ ସ୍ୱୀକୃତି। ଯେପରି କବିଗୁରୁଙ୍କର ଜନମଣ ଗଣ, ଆମେ ଆଜି ଯେଉଁ ଜନଗଣମନ ଗାଉ ସେ ସମ୍ପୂର୍ଣ୍ଣ ଜନଗଣମନ ନୁହେଁ। କବିଗୁରୁ ସମ୍ପୂର୍ଣ୍ଣ ଜନଗଣମନ ଯେଉଁ ରଖିଛନ୍ତି, ଆମେ ଯେଉଁଟା ଆଜି ଗାଉ ସେ ସମ୍ପୂର୍ଣ୍ଣ ଜନଗଣମନ ନୁହେଁ। କାରଣ ଭାରତବର୍ଷର ସମ୍ବିଧାନ କବିଗୁରୁଙ୍କ ଦୁଇଟି ଷ୍ଟାଞ୍ଜାକୁ କେବଳ ସ୍ୱୀକୃତି ଦେଇଛି, ତାହା ହିଁ ଦେଶର ଜାତୀୟ ସଙ୍ଗୀତ। ସେହିପରି ବନ୍ଦେ ମାତରମ୍ ଆପଣଙ୍କ ମନେ ଥିବ, ଯେତେବେଳେ 1937 ମସିହାରେ କଂଗ୍ରେସର କାର୍ଯ୍ୟକାରିଣୀ କମିଟିର ବୈଠକ କଲିକତାରେ ହେଲା ଏବଂ ବହୁ ଆଲୋଚନା ପରେ, ଏବଂ ସେ କାର୍ଯ୍ୟକାରୀ କମିଟିରେ କିଏ କିଏ ଥିଲେ? ଯେଉଁମାନେ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ନେତୃତ୍ୱ ନେଉଥିଲେ, ଭାରତର ବରପୁତ୍ରମାନେ, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଦେଲେ, ମହାତ୍ମା ଗାନ୍ଧୀ ସେଥିରେ ଉପସ୍ଥିତ ଥିଲେ। ସେ ବୈଠକରେ ନିଜେ କବିଗୁରୁ ଟାଗୋର ଉପସ୍ଥିତ ଥିଲେ, ରବୀନ୍ଦ୍ରନାଥ ଠାକୁର, ସେଥିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଉପସ୍ଥିତ ଥିଲେ, ଯାହାଙ୍କର ଦେଶର ସ୍ୱାଧୀନତା ପାଇଁ ଯାହାର ଅବଦାନ ଆଜି ବି ଜାତି ଯୁଗ ଯୁଗ ଧରି ମନେ କରିଥିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ମୌଲାନା ଅବଦୁଲ କଲାମ ଆଜାଦ ସେଠି ଉପସ୍ଥିତ ଥିଲେ, ସେଠି ରାଜେନ୍ଦ୍ର ପ୍ରସାଦ ଉପସ୍ଥିତ ଥିଲେ, ଯେ ପରବର୍ତ୍ତୀ କାଳରେ ଭାରତର ରାଷ୍ଟ୍ରପତି ହେଲେ। ସେଠି ଆଚାର୍ଯ୍ୟ ନରେନ୍ଦ୍ର ଦେବ ଉପସ୍ଥିତ ଥିଲେ, ସେଠି ଆଚାର୍ଯ୍ୟ କୃପାଲିନୀ ଉପସ୍ଥିତ ଥିଲେ, କହିଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଉପସ୍ଥିତ ଥିଲେ, ପଣ୍ଡିତ ଜବାହରଲାଲ ନେହେରୁ ଉପସ୍ଥିତ ଥିଲେ, ଖୋଦ ମହାତ୍ମା ଗାନ୍ଧୀ ଉପସ୍ଥିତ ଥିଲେ। ବହୁ ତର୍କ ବିତର୍କ ପରେ, ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ସେଠି ନିଷ୍ପତ୍ତି ହେଲା ଯେ ବନ୍ଦେ ମାତରମର ପ୍ରଥମ ଦୁଇଟି ଷ୍ଟାଞ୍ଜା କେବଳ ଗ୍ରହଣ କରାଯିବ। କାହିଁକି ସେ ନିଷ୍ପତ୍ତି ଦେଶର ମହାନ ଜନନେତାମାନେ ନେଲେ ଆମେ ଜାଣିନାହୁଁ। ସେ ସମୟରେ ଦେଶରେ ଯାହା ପରିସ୍ଥିତି ଥିଲା, ହୁଏତ ତାକୁ ଆଖିରେ ସେ ନିଷ୍ପତ୍ତି ନେଲେ। ଏବଂ ଯେତେବେଳେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଗଠନ କରାଗଲା, ଭାରତର ସମ୍ବିଧାନ ନିର୍ମାଣ ପାଇଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଗଠନ କରାଗଲା, ସେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ମଧ୍ୟ ବ୍ୟାପକ ଆଲୋଚନା ହେଇଥିଲା ଜନଗଣମନ ସମ୍ପର୍କରେ। ଏବଂ ଯେତେ ନାଁ ମୁଁ ଧରିଲି, କେବଳ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ମହାତ୍ମା ଗାନ୍ଧୀଙ୍କୁ ଛାଡ଼ିଦେଲେ ବାକି ସମସ୍ତେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଉପସ୍ଥିତ ଥିଲେ। କେବଳ ସେମାନେ ନଥିଲେ, ଡକ୍ଟର ବାବା ସାହେବ ଆମ୍ବେଦକର ଉପସ୍ଥିତ ଥିଲେ, ଯିଏକି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର। କେବଳ ସେତିକି ନୁହେଁ, ପୂଜନୀୟ ଶ୍ୟାମାପ୍ରସାଦ ମୁଖାର୍ଜୀ ଉପସ୍ଥିତ ଥିଲେ ସେଠି, ରାଜେନ୍ଦ୍ର ପ୍ରସାଦ ଉପସ୍ଥିତ ଥିଲେ। ଏବଂ ଦେଶର ମହାନ ବରପୁତ୍ରମାନଙ୍କର ଉପସ୍ଥିତିରେ ଏମାନଙ୍କର ମସ୍ତିଷ୍କ ତ ଆମଠାରୁ କମ୍ ନଥିଲା, ଏମାନଙ୍କର ଦେଶପ୍ରେମ ତ ଆମଠାରୁ କମ୍ ନଥିଲା, ଏ ଦେଶକୁ ଭଲ ପାଇବାର ଗାମ୍ଭୀର୍ଯ୍ୟ ଆମଠାରୁ ତ ତାଙ୍କର କମ୍ ନଥିଲା। ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ଭାରତବର୍ଷର ସ୍ଥିତିକୁ, ପରିସ୍ଥିତିକୁ, ସବୁ କଥାକୁ ବିଚାର କରି ସେମାନେ ବନ୍ଦେ ମାତରମର ପ୍ରଥମ ଦୁଇଟି ଷ୍ଟାଞ୍ଜାକୁ ସେମାନେ ଜାତୀୟ ଗୀତ ହିସାବରେ ସ୍ୱୀକୃତି ଦେଲେ।
ଏବଂ ଆମେ ତ ସମ୍ବିଧାନର ଉପରେ ନୁହଁ ନା, ଏ ଗୃହ ତ ସମ୍ବିଧାନର ଉପରେ ନୁହେଁ ନା, ଭାରତର ପାର୍ଲାମେଣ୍ଟ ତ ସମ୍ବିଧାନର ଉପରେ ନୁହେଁ ନା, ଓଡ଼ିଶା ରାଜ୍ୟ ସରକାର କି ଭାରତବର୍ଷର ସରକାର ତ ସମ୍ବିଧାନର ଉପରେ ନୁହେଁ ନା, ଆପଣ ମୁଖ୍ୟମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ଆମେ ସଦସ୍ୟମାନେ ତ ସମ୍ବିଧାନର ଉପରେ ନୁହଁ ନା। ଆମେ ସବୁ ସମ୍ବିଧାନ ଦ୍ୱାରା ପରିଚାଳିତ। ତେଣୁ ସମ୍ବିଧାନ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛି, ସେ ନିର୍ଦ୍ଦେଶ ଆମକୁ ପାଳିବାକୁ ପଡ଼ିବ। ତେଣୁ ସେଥିପାଇଁ ଯେତିକି ଜନଗଣ ମନ ସମ୍ବିଧାନ ଆମକୁ ଗ୍ରହଣ କଲା, ସେହି ଆମର ଜାତୀୟ ସଙ୍ଗୀତ। ଯେତିକି ବନ୍ଦେ ମାତରମ୍ ସମ୍ବିଧାନ ସ୍ୱୀକୃତି ଦେଲା, ସେଟା ହିଁ ଆମର ଜାତୀୟ ଗୀତ। ତାର ଅର୍ଥ ନୁହେଁ ଯେ ବନ୍ଦେ ମାତରମର ସମ୍ପୂର୍ଣ୍ଣ ଯେଉଁ ଗୀତ ସେ ଅଦରକାରୀ ହେଇଗଲା। ସେ ତ ଆମର ଆତ୍ମାରେ ଅଛି, ଆମର ପ୍ରାଣରେ ଅଛି, ଆମର ମନ ମସ୍ତିଷ୍କରେ ଅଛି, ଆମର ହୃଦୟରେ ଅଛି। ବଙ୍କିମ ଚନ୍ଦ୍ରଙ୍କର ଏ ମହାନ ସଙ୍ଗୀତ ଏ ଅଭୁଲା, ଅବିସ୍ମରଣୀୟ, ଅବିସ୍ମୃତ। ଯେତେ ଦିନ ପର୍ଯ୍ୟନ୍ତ ଭାରତବର୍ଷ ବଞ୍ଚିଛି, ଯେତେ ଦିନ ପର୍ଯ୍ୟନ୍ତ ଭାରତର ସଂସ୍କୃତି ଅଛି, ଭାରତର ପରମ୍ପରା ଅଛି, ସେତେ ଦିନ ପର୍ଯ୍ୟନ୍ତ ବଙ୍କିମ ଚନ୍ଦ୍ରଙ୍କ ବନ୍ଦେ ମାତରମର ସମ୍ପୂର୍ଣ୍ଣ ଗୀତକୁ ଏ ଦେଶ ଭୁଲିବ ନାହିଁ, କଦାପି ଭୁଲିବ ନାହିଁ। କିନ୍ତୁ ସମ୍ବିଧାନ ଯେଉଁ ଆମକୁ ଯାହା ନିର୍ଦ୍ଦେଶ ଦେଇଛି, ସେ ନିର୍ଦ୍ଦେଶ ଅନୁସାରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଆଜି ଆସନ୍ତୁ ସମସ୍ତେ ବନ୍ଦେ ମାତରମକୁ ନେଇକରି ଦେଶରେ ବିଭାଜନ ସୃଷ୍ଟି ନ ହଉ। ବନ୍ଦେ ମାତରମ ପରା ଏକତାର ସଙ୍ଗୀତ, ବନ୍ଦେ ମାତରମ ପରା ସଂହତିର ଗୀତ, ବନ୍ଦେ ମାତରମ ପରା ଦେଶକୁ ଭଲ ପାଉଥିବା ଲୋକଙ୍କର ଗୀତ, ବନ୍ଦେ ମାତରମ ସମ୍ପ୍ରୀତିର ଗୀତ, ଏକତାର ଗୀତ, ସମଗ୍ର ଭାରତବର୍ଷକୁ ପ୍ରଜ୍ୱଳିତ କରୁଥିବା ମଶାଲ ଭଳି ସବୁବେଳେ ଜାଳୁଥିବା ଦେଶପ୍ରେମକୁ ତାର ସଙ୍ଗୀତ ଭାରତ ବନ୍ଦେ ମାତରମ। ତେଣୁ ବନ୍ଦେ ମାତରମ ଅମର, ବନ୍ଦେ ମାତରମର ମୃତ୍ୟୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଭାରତ ଅଛି, ଯେତେ ଦିନ ପର୍ଯ୍ୟନ୍ତ ଭାରତର ସଂସ୍କୃତି ଅଛି, ଯେତେ ଦିନ ପର୍ଯ୍ୟନ୍ତ ଭାରତର ପରମ୍ପରା ଅଛି, ଯେତେ ଦିନ ପର୍ଯ୍ୟନ୍ତ ବେଦ ଅଛି, ଗୀତା ଅଛି, ସେତେ ଦିନ ପର୍ଯ୍ୟନ୍ତ ବନ୍ଦେ ମାତରମ ଥିବ। ମୃତ୍ୟୁ ନାହିଁ ତାର, ଅମର ହଜାର ବନ୍ଦେ ମାତରମ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ବନ୍ଦେ ମାତରମ ଥିବ ଏବଂ ଆମେ ବନ୍ଦେ ମାତରମ କହୁଥିବା, ବିଶ୍ୱର କୌଣସି ଶକ୍ତି ନାହିଁ ଆମକୁ ପଦଦଳିତ କରିପାରିବ। ବିଶ୍ୱର କୌଣସି ଶକ୍ତି ନାହିଁ ଭାରତକୁ, ଭାରତୀୟମାନଙ୍କୁ ଅବଦମିତ କରିପାରିବ। ତେଣୁ ଆସନ୍ତୁ ଆଜି ସମସ୍ତେ ଆମେ ଭାରତୀୟମାନେ ସେ ମହାନ ଗୀତ ଦୁଇଟି ଷ୍ଟାଞ୍ଜା ନା, ତାର ଅର୍ଥ ନୁହେଁ ଯେ ଆମେ ସମ୍ପୂର୍ଣ୍ଣ ବନ୍ଦେ ମାତରମକୁ ଗାଇବା ନାହିଁ, କିନ୍ତୁ ସରକାରୀ ଭାବରେ ଯେହେତୁ ସମ୍ବିଧାନ ଆମକୁ ନିର୍ଦ୍ଦେଶ ଦେଇଛି, ଆମେ ସମ୍ବିଧାନର ଅନୁସାରେ ସମ୍ବିଧାନ ଆମକୁ ଯାହା ନିର୍ଦ୍ଦେଶ ଦେଇଛି ତାକୁ ଆମେ ପାଳନ କରିବା। ଆସନ୍ତୁ ଆମେ ସମସ୍ତେ ଆଜି ସେ ମହାନ କବିଙ୍କୁ ମନେ କରିବା, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କୁ, ଯିଏ ଗୋଟିଏ ଗୀତ ଦ୍ୱାରା ସମଗ୍ର ଭାରତବର୍ଷକୁ ଚିର ଅମର କରିଦେଲେ। ଆସନ୍ତୁ ଏହି ଗୀତକୁ ଆଧାର କରି ଆମେ ସମସ୍ତେ ଭାରତୀୟମାନେ ଏ ଦେଶକୁ, ଏ ଜାତିକୁ ବିଶ୍ୱଗୁରୁ କରିବାର ଯେଉଁ ସଂକଳ୍ପ ଆମର, ସେ ସଂକଳ୍ପ ଦିଗରେ ଆମେ ଅଗ୍ରସର ହେବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।